ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଓଡ଼ିଶା ଦିବସ। ଏହି ଶୁଭ ଅବସରରେ ରାଜ୍ୟ ତଥା ସାରା ବିଶ୍ୱର ବିଭିନ୍ନ ସ୍ଥାନରେ ଥିବା ଓଡ଼ିଆ ଭାଇ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳ ମଣି ପଣ୍ଡିତ ଗୋପବନ୍ଧୁ ଦାସ, ପାରଲା ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ଖଲିକୋଟ ରାଜା ବାହାଦୁର ରାମଚନ୍ଦ୍ର ମର୍ଦ୍ଦରାଜ ଦେଓ, ପଣ୍ଡିତ ଗୋଦାବରୀଶ ମିଶ୍ରା, ଫକୀର ମୋହନ ସେନାପତି, ଗଙ୍ଗାଧର ମେହେରଙ୍କ ପରି ବରପୁତ୍ରମାନଙ୍କ ତ୍ୟାଗ ଓ ସଂଗ୍ରାମ ଯୋଗୁଁ ସ୍ୱତନ୍ତ୍ର ଓଡ଼ିଶାର ସ୍ୱପ୍ନ ସଫଳ ହୋଇପାରିଥିଲା। ଏହି ଅବସରରେ ମୁଁ ସେମାନଙ୍କ ପ୍ରତି ମୋର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଓଡ଼ିଆ ଭାଷା, ସାହିତ୍ୟ, ନୃତ୍ୟ, ସଙ୍ଗୀତ, କଳାକୁ ଯେଉଁମାନେ ସମୃଦ୍ଧ କରିଯାଇଛନ୍ତି, ସେମାନଙ୍କ ପ୍ରତି ମୋ ସମ୍ମାନ ଜଣାଉଛି। ଆଉ 14 ବର୍ଷ ପରେ ଓଡ଼ିଶା 100 ବର୍ଷ ପୂରଣ କରିବ। ଖୁସିର କଥା, ସାରା ଓଡ଼ିଶା ଆଜି ଏକ ମନ, ଏକ ପ୍ରାଣ ହୋଇ ଗୋଟିଏ ଲକ୍ଷ୍ୟରେ ଆଗକୁ ଯିବା ପାଇଁ ନିଷ୍ପତ୍ତି ନେଇଛି। ଆଜି ସାରା ଓଡ଼ିଶାର ସ୍ୱର ଦୃଢ଼ ହୋଇଛି। ମୋର ପୁରା ବିଶ୍ୱାସ, 2036ରେ ଓଡ଼ିଶା ଶ୍ରେଷ୍ଠ ରାଜ୍ୟ ଭାବରେ ସାରା ଦେଶକୁ ମାର୍ଗଦର୍ଶନ କରିବ। ଆପଣମାନେ ଜାଣନ୍ତି, ନୂଆ ଶତାବ୍ଦୀରେ ଓଡ଼ିଶାରେ ଏକ ନୂଆ ଯୁଗ ଆରମ୍ଭ ହୋଇଛି। ଏ ଯୁଗ ବିକାଶର ଯୁଗ, ଏ ଯୁଗ କଲ୍ୟାଣର ଯୁଗ। ଆମର 5T governance model ସାରା ଦେଶରେ ଆଦର୍ଶ ସୃଷ୍ଟି କରିଛି। ନ୍ୟାଚୁରାଲ କାଲାମିଟି ଠାରୁ ଆରମ୍ଭ କରି କୋଭିଡ ପାଣ୍ଡେମିକ୍ ପର୍ଯ୍ୟନ୍ତ ଲୋକଙ୍କୁ ସୁରକ୍ଷା ଦେବାରେ ଓଡ଼ିଶା ଆଜି ଦେଶ ପାଇଁ ମଡେଲ ହୋଇଛି। ଗାନ୍ଧିଜୀଙ୍କ ପରଶମଣି ଆମ ଶାସନର ମୂଳମନ୍ତ୍ର। ସବୁଠାରୁ ଗରିବ ଲୋକଙ୍କୁ ସେବା ଯୋଗାଇ ଦେବା ଆମର ସବୁ କାର୍ଯ୍ୟକ୍ରମର ଲକ୍ଷ୍ୟ। ଗରିବ ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଦେବାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ସାରା ଦେଶ ପାଇଁ ମଡେଲ ହୋଇଛି। ମାମାନଙ୍କୁ ସେମାନଙ୍କ ଅଧିକାର ଦେବାରେ ମଧ୍ୟ ଆମେ ସଫଳ ହୋଇଛୁ। ଆଜି ସାରା ଦେଶର ମାମାନଙ୍କୁ ପଲିଟିକାଲ ରାଇଟ୍ସ ଦେବା ପାଇଁ ସ୍ୱର ଉଠୁଛି, କିନ୍ତୁ ଆମେ ଏହା କରିକି ଦେଖାଇଛୁ। ଗରିବୀ କମିଛି, ବେକାରୀ କମ୍ କରିବାରେ ଓଡ଼ିଶା ଆଜି ସାରା ଦେଶରେ ସବୁଠାରୁ ଭଲ କାମ କରୁଛି। ସମସ୍ତଙ୍କ ପାଇଁ ଘର ଓ ପାଇପ୍ ପାଣି ଯୋଗାଇ ଦେବା କାମ ଜୋରଦାର ଚାଲିଛି। ସ୍ପୋର୍ଟସ ପ୍ରମୋସନ କ୍ଷେତ୍ରରେ ଓଡ଼ିଶା ସାରା ବିଶ୍ୱରେ ସୁନାମ ପାଇପାରିଛି। ଶିଳ୍ପ କ୍ଷେତ୍ରରେ ଓଡ଼ିଶା ଏବେ ଏକ ଆଗୁଆ ରାଜ୍ୟ ହୋଇପାରିଛି। ଆମର କଲଚରାଲ ପ୍ଲୁରାଲିଜମ ଆମର ବଡ଼ ପରିଚୟ। ଆଜି ଓଡ଼ିଶାର ପୁଅ ଝିଅମାନଙ୍କ ମଧ୍ୟରେ ଭରସା ଓ ଆତ୍ମବିଶ୍ୱାସ ସୃଷ୍ଟି ହୋଇଛି। ନିଜର, ନିଜ ପରିବାରର ଓ ଓଡ଼ିଶା ମାର ଗୌରବ ବୃଦ୍ଧି କରିବା ପାଇଁ ସେମାନେ ଉଦ୍ୟମ ଜାରି ରଖିଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ସ୍ପୋର୍ଟସ, ସାଇନ୍ସ ଓ ଟେକ୍ନୋଲୋଜି, ଶିଳ୍ପ ସବୁ କ୍ଷେତ୍ରରେ ଓଡ଼ିଆ ପୁଅ ଝିଅମାନେ ସୁନାମ କରୁଛନ୍ତି। ଆମର ଯୁବକ ସମାଜ ହେଉଛି ଆମର ସମ୍ପଦ। ସେମାନଙ୍କ ସହଯୋଗରେ ଓଡ଼ିଶା ଆହୁରି ଆଗକୁ ଯିବ, ଏ ବିଶ୍ୱାସ ମୋର ରହିଛି। ଓଡ଼ିଶା ଆମର ମା। ଆମ ଓଡ଼ିଆ ଜାତି ହେଉଛି ଗୋଟିଏ ବିରାଟ ପରିବାର। ନିଜ ପରିବାରର ଉନ୍ନତି ପରି ଓଡ଼ିଆ ଜାତିର ଉନ୍ନତି ପାଇଁ ଆମେ ସମସ୍ତେ ମିଶି ଉଦ୍ୟମ କଲେ ନୂଆ ଓଡ଼ିଶାର ସ୍ୱପ୍ନ ପୂରଣ ହୋଇପାରିବ। ବନ୍ଦେ ଉତ୍କଳ ଜନନୀ।